ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାଜୁଏଟ୍ ବାଇ ଅଂଶୁ। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ମୋତେ ଜାଣିସାରିଥିବେ କି ମୋର ଆଡସେନ୍ସ ପିନ୍ ଆସିଯାଇଛି। 50 ତ ସବସ୍କ୍ରାଇବର୍ ହେଇନି, ଆଡସେନ୍ସ ପିନ୍ ଆସିବ ହିଁ କେଉଁଠୁ? ଏପର୍ଯ୍ୟନ୍ତ ମୋତେ 50ଟା ସବସ୍କ୍ରାଇବର୍ ହେଇନି, ଆଡସେନ୍ସ ପିନ୍ ଆସେ କେତେବେଳେ? ଯେତେବେଳେ ତୁମର 1000 ସବସ୍କ୍ରାଇବର୍ ହେବ, ଚ୍ୟାନେଲ୍ ମନିଟାଇଜ୍ ହେବ, ତାପରେ $10 କମ୍ପ୍ଲିଟ୍ ହେବ, ମାନେ ପାଖାପାଖି ସମଥିଙ୍ଗ 800 ଉପରେ, ତାପରେ ଯାଇକି ମାନେ ଗୁଗୁଲ୍ ତରଫରୁ ଆଡସେନ୍ସ ପିନ୍ ଆସେ, ଯେଉଁଥିରେ କି ତୁମର ଆଡ୍ରେସ୍ ଭେରିଫିକେସନ୍ ଆଉ ଗୋଟେ ହେଲା ଆଇଡେଣ୍ଟିଟି ଭେରିଫିକେସନ୍। ଆଇଡେଣ୍ଟିଟି ଭେରିଫିକେସନ୍ ହେଇଯାଇଥାଏ, ଯେହେତୁ ସେ ଲିଷ୍ଟରେ 6ଟା ଡିଜିଟ୍ର ନମ୍ବର ଆସିଥାଏ ଆଉ ତାକୁ ତୁମେ ଫିଲ୍ଅପ୍ କଲେ ତୁମକୁ ଗୁଗୁଲ୍ ଜାଣିପାରିବ କି ନାଇଁ, ଆଡ୍ରେସ୍ ଠିକ୍ ଅଛି, ମୁଁ ପିନ୍ ଜାଗାରେ ମାନେ ପିନ୍ ଯେଉଁଠି ପଠାଇଥିଲି ସେ ପୁରା ଠିକ୍ ଅଛି। ତ ଆଡ୍ରେସ୍ ଆମେ ପିନ୍ ଭେରିଫାଇ କରୁ। ଏପର୍ଯ୍ୟନ୍ତ 50ଟା ସବସ୍କ୍ରାଇବର୍ ବି ହେଇନି, 1000ଟା ସବସ୍କ୍ରାଇବର୍ ହେଲା କେମିତି? କି ମୋ ମନିଟାଇଜ୍ ହେଲା କେମିତି? ମୋ $10 ହେଲା କେମିତି? ଆଡସେନ୍ସ ପିନ୍ ଆସିଲା କେମିତି? ତ ଯେଉଁମାନେ ମୋର ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣି ଭିଡ଼ିଓକୁ, ଯେଉଁ ଆମ ଚ୍ୟାନେଲ୍ ଅଛି, 2ଟା ପାଖାପାଖି ଭିଡ଼ିଓ ହେଇଛି, ତ ସେଇଟା ଦେଖିନାହାନ୍ତି ତ ଯାଇକି ଦେଖିପାରିବେ। ଯଦି ନ ଦେଖିଛନ୍ତି ତ ମୁଁ ଏଇ ଭିଡ଼ିଓରେ ମଧ୍ୟ କହିଦେଉଛି। ମୋର ୟୁଟ୍ୟୁବରେ କାମ କରିବା ପାଖାପାଖି ହେଇଗଲାଣି ଆଟଲିଷ୍ଟ ଦେଢ଼ ବର୍ଷ, 2 ବର୍ଷ ଧର, 2 ବର୍ଷ ହେଇଗଲାଣି। ତ 2 ବର୍ଷ ଯେତେବେଳୁ କାମ କରିଛି, କିଛି ନା କିଛି ତ ଗୋଟେ ପାଇଥିବି କି ନାହିଁ? ମାଗଣାଟାରେ ତ କିଛି କାମ କରିପାରିବିନି, କିଛି ତ ଗୋଟେ ପାଇଥିବି। ହଁ, ରଙ୍ଗ ରୁଟ୍ରେ ଯାଉଥିଲି, ସେଇଟା ମୁଁ ମାନୁଛି। କାହିଁକି ସତ କଥାଟା ଆଉ ଗୋଟେ ଭିଡ଼ିଓରେ ଆଣିବି କି କାହିଁକି ସେଇ ଚ୍ୟାନେଲରୁ ଏଇ ଚ୍ୟାନେଲକୁ ଆସିଲି, କାହିଁକି ଏଇଭଳିଆ ଭିଡ଼ିଓ କରିବା ପାଇଁ ପଡ଼ିଲା। ଧର ମୋର ପାଖାପାଖି 2 ବର୍ଷ ଯେହେତୁ କାମ କରିଛି, ଅଲଗା କ୍ୟାଟାଗୋରୀରେ କାମ କରୁଥିଲି, ବହୁତ କଷ୍ଟମଷ୍ଟ କରି, କଷ୍ଟମଷ୍ଟ କ'ଣ, କଷ୍ଟ କାମ ଏତେ ନାହିଁ, କାମ ବହୁତ, ବଟ୍ ପର୍ ଡେ ମୁଁ ପାଖାପାଖି 1 ଆୱାର ଖଣ୍ଡେ କାମ ହୁଏ, ନହେଲେ ବେଶୀ କିଛି ନାହିଁ। ତ ସେଇଠୁ ହିଁ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ ହେଲା, ମନିଟାଇଜ୍ ହେଲା, ଭ୍ୟୁଜ୍ ବି ବହୁତ ବହୁ ମାତ୍ରାରେ ରହିଲା, ପାଖାପାଖି 80,000, ଲକ୍ଷେ, 1.5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଭ୍ୟୁଜ୍ ଯାଇଛି ଆଜ୍ଞା, 3 ଲକ୍ଷ ପର୍ଯ୍ୟନ୍ତ ଭ୍ୟୁଜ୍ ଯାଇଛି। ତାହେଲେ ବର୍ତ୍ତମାନ ଏଇ ଚ୍ୟାନେଲ୍କୁ କ'ଣ ପାଇଁ ଆସିଲି ଆଉ ସେଇ ଚ୍ୟାନେଲ୍ କ'ଣ ହେଲା? ସେଇ ଚ୍ୟାନେଲ୍ ଏବେ ବି ଷ୍ଟପ୍ ହେଇକି ପଡ଼ିଛି। ଚାହିଁଲେ ବି କାମ କରୁଛି, ମନ ହେଉଛି କାମ କରିବାକୁ ଇଚ୍ଛା ହେଉନି, ପୁରା ହାତ କରିବା ତ ସେଇଥିପାଇଁ ଏପଟ ସେପଟ ହେଉଛି। ତ ଏମିତି କାମ କଲା ପରେ ଭଲ ଲାଗିଲାନି, କ'ଣ ସେଇ ଭିଡ଼ିଓ ପକେଇବି, ଭ୍ୟୁଜ୍ ଆସେ, ମଜା ଲାଗେ। କିନ୍ତୁ ଯେତେବେଳେ ମୁଁ ସେଇ ଚ୍ୟାନେଲ୍ରେ ବ୍ଲଗ୍ ଭିଡ଼ିଓ ପକେଇବାକୁ ସେୟାର କଲି, 5000 କ'ଣ 8000 ସବସ୍କ୍ରାଇବର୍ ବାଲା ଚ୍ୟାନେଲ୍ରେ ବ୍ଲଗ୍ ଭିଡ଼ିଓ ଯେତେବେଳେ ମୋ ଫେସ୍ ଦେଇକି ଭିଡ଼ିଓ କଲି, 10ଟା ବି ଭ୍ୟୁଜ୍ ଆସିଲାନି ଆଜ୍ଞା। ଏବେ ତ ଯାହା ହଉ 40 50ଟା ଟିକେ ଆଟଲିଷ୍ଟ ଭ୍ୟୁଜ୍ 40 50ଟା ଆସୁଛି। ଏତେ କମ୍ ସବସ୍କ୍ରାଇବରରେ, 50 ହେଇନି କିନ୍ତୁ 100ଟା ଭ୍ୟୁଜ୍ ଆସୁଛି। ଆଉ ସେଥିରେ 8000 ଥିବା ବ୍ଲଗ୍ ଭିଡ଼ିଓ ଯଦି ସେୟାର କରିଦେବି ଭାଇ, 8ଟା ଭ୍ୟୁଜ୍, 5ଟା ଭ୍ୟୁଜ୍ ଏଇଭଳିଆ। ତ ମୁଁ କହିଲି ଯାହା ହଉ, କରିବାକୁ ତ ପଡ଼ିବ। ମୁଁ କହିଲି ନାଇଁ, ଏଇ ଚ୍ୟାନେଲ୍ କାମ ନୁହଁ, ସେ ମନିଟାଇଜ୍ ହେଇକି ଥାଉ, ଭିଡ଼ିଓ ପକାଇବାକୁ ଇଚ୍ଛା ହେଉନି, ଏ ଟାଇମ୍ ବେକାରଟାରେ ୱେଷ୍ଟ ହେଉଛି, 2 ବର୍ଷ ୱେଷ୍ଟ। 2 ବର୍ଷ ଯଦି ମୁଁ ଆପଣମାନଙ୍କ ପାଖକୁ ବ୍ଲଗ୍ ଭିଡ଼ିଓ କରିକି ଆଣିଥାନ୍ତି, ତାହେଲେ କିଛି ତ ଆଟଲିଷ୍ଟ 1000 ଲୋକ ମୋତେ ଚିହ୍ନିଥାନ୍ତେନି। କିନ୍ତୁ 8000, 9000, 15,000 ସବସ୍କ୍ରାଇବର୍ ବାଲା ଚ୍ୟାନେଲ୍ ରଖିକି କ'ଣଟା ଲାଭ? କିଛି ଲାଭ ନାହିଁ। ଭ୍ୟୁଜ୍ ଆସେ, ପଇସା ହୁଏ, କିନ୍ତୁ ପଇସା ସେଇ ଆମାଉଣ୍ଟରୁ ହୁଏ ନା। ଯଦି ବି ପଇସା ସେଇ ଆମାଉଣ୍ଟରୁ ହେବ ବି, ତାହେଲେ ସାଟିସ୍ଫ୍ୟାକ୍ସନ୍ ଲାଗେ ନା, କାରଣ ସେଇ ପଇସାଟା ଏତେ। ତ ସେ କଥା ଛାଡ଼, ସେ କଥା ଆଉ ଗୋଟେ ଭିଡ଼ିଓରେ ଆଣିବା। ତ ଆଜି ଯେଉଁ ଦେଖିଲେ ଆଡସେନ୍ସ ପିନ୍, ମୋର ପାଖାପାଖି ଯେହେତୁ 2 ବର୍ଷ ଚ୍ୟାନେଲ୍ ଖୋଲିଥିଲି ଆଗରୁ, ତ ଆଡସେନ୍ସ ପିନ୍ ଆସିଯାଇଥିଲା। ଏଇଟା ହେଉଛି ଗୋଟେ ଆଡସେନ୍ସ ପିନ୍ ଯେଉଁଟାକି ଫାଷ୍ଟ ଆସିଥିଲା ମୋ ନାନୀ ନାଁରେ, କାରଣ ଆଡସେନ୍ସ ପିନ୍ ଲାଇଫ୍ରେ ଥରେ ଆସେ ଜଣଙ୍କ ନାଁରେ, ତ ସେଥିପାଇଁ ଫାଷ୍ଟ ମୋ ନାନୀ ନାଁରେ ଏଇଟା ଆଣିଦେଇଥିଲି ଗୋଟେ ଆଡସେନ୍ସ ପିନ୍। ଏଇଟା ସେକେଣ୍ଡ ଆଡସେନ୍ସ ପିନ୍ ଯେଉଁଟା ମୋ ନାଁରେ ଆସିଛି, ଏ ଦେଖିପାରୁଥିବେ। ଏଇଟା ମୋ ନାଁରେ ଆସିଲି। ଆଉ ଗୋଟେ ଚ୍ୟାନେଲ୍ ଯେଉଁ ମନିଟାଇଜ୍ ହେଲା 2ଟା। ଏଇଟା ଲାଷ୍ଟ, ଏଇଟା ମୋ ମା ନାଁରେ ଆଣିଥିଲି, 3 ନମ୍ବର ଚ୍ୟାନେଲ୍, ଯେଉଁଟା ରିସେଣ୍ଟଲି ପାଖାପାଖି 3, 3.5 ମାସ ହେବ, 3, 3.5 ମାସ, ହଁ, 3.5 ମାସ ହେବ 3ଟା। ତ ଆଡସେନ୍ସ ପିନ୍ ଗୁଡ଼ାଏ ଖଣ୍ଡେ ଧରିକି ବୁଲିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ତ ଆଡସେନ୍ସ ପିନ୍ ଯେହେତୁ ଆଗରୁ ସବୁ ଅଛି, ଚ୍ୟାନେଲ୍ ମନିଟାଇଜ୍ ହେଲେ ବି ଆଉ ଆଡସେନ୍ସ ପିନ୍ ପାଇଁ ଟେନସନ୍ ନାହିଁ। ତ ବହୁତ ସାରା ଆଡସେନ୍ସ ପିନ୍ ଯେହେତୁ ଅଛି, ସେଇଥିରେ ଲଗ୍ଇନ୍ ହେଇଯିବ। ତ ଆଡସେନ୍ସ ପିନ୍ ବହୁତ ଆଗରୁ ଆସିଯାଇଛି। ତ ସେତେବେଳକୁ ମୁଁ ତ ଏ ବ୍ଲଗ୍ ଭିଡ଼ିଓ ବନଉନଥିଲି, ସେଥିପାଇଁ ଏହାର କିଛି ବି ମାନେ କରିନଥିଲି। ତ ଧୀରେ ଧୀରେ ଏବେ ବ୍ଲଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ ହେଲାଣି। ଦେଖାଯାଉ କେତେ ଦିନ ଚାଲୁଛି କ'ଣ। କାହିଁକି ଲାଇଫ୍ରେ ତ କିଛି ପରମାନେଣ୍ଟ ନୁହଁ।
ତ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି। ଚାଲୁ, ଆଜି ଅଛି, ଆଜି ଦେଖାଉଛି, ତ କାଲି ଥିବି କି ନାହିଁ କ'ଣ ଜାଣେ। ତ ଆଉ ଉପରେ ମଧ୍ୟ ଆଡ଼ସେନ୍ସ ପିନ୍ ଯେହେତୁ ଆସିଛି, ପେମେଣ୍ଟ କିଛି ବି ଆସିଛି, ତ ପେମେଣ୍ଟ କେତେ କ'ଣ ଆସିଛି ତା'ର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ। ହାତ କ'ଣ ହେଇଯାଉଛି, କାରଣ ଷ୍ଟାଣ୍ଡ ନଥିବାରୁ ଆଉ ମାନେ ମୋବାଇଲଟାକୁ କ୍ୟାମେରା ରଖିଲା ବେଳକୁ ତ ବ୍ୟାକଗ୍ରାଉଣ୍ଡଟା ବି ଅବାଗିଆ ଆସୁଛି। ତ ଧୀରେ ଧୀରେ ବସିକି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ତ ବ୍ଲଗ୍ ଭିଡ଼ିଓ ମଧ୍ୟ ଆସିବ। ଏବେ ଟିକେ କାମ ଚାଲିଛି, ବାଡ଼ି ଘର କାମ, ତ ଟାଇମ୍ ହେଉନି କି ଏତେ ଭିଡ଼ିଓ କରିକି ରେକର୍ଡ଼ କରିବା ପାଇଁ। ସେଥିପାଇଁ ଟିକେ ବସିଛି, ଗୋଟେ ଟପିକ୍ରେ ଆଣୁଛି, ଗୋଟେ ଟପିକ୍ରେ ଗୋଟେ ଭିଡ଼ିଓ କରିବାକୁ ପଡ଼ୁଛି। ତ ଓକେ, ଆଜି ଆଡ଼ସେନ୍ସ ପିନ୍ର କାମ ଥିଲା, ତ ଧୀରେ ଧୀରେ ଆସିବ। ଆପଣମାନଙ୍କୁ ସପୋର୍ଟ ଟିକେ ଦରକାର, କାହିଁକି ନା ଯେଉଁ ଚ୍ୟାନେଲରେ ଯେଉଁ ଟପିକ୍ର ଭିଡ଼ିଓ କରିଥିଲି, ସେଇ ଟପିକ୍ରେ ତ ମୋତେ ଦେଖିକି ସବସ୍କ୍ରାଇବ୍ କରୁନଥିଲେ, ତ ଅନ୍ୟମାନଙ୍କୁ ଦେଖିକି ମୋତେ ସବସ୍କ୍ରାଇବ୍ କରୁଥିଲେ। ତ ସେଇ ଟପିକ୍ରେ ମୁଁ ଯଦି ବ୍ଲଗ୍ ଭିଡ଼ିଓ ବନେଇଲି, କିଛି ଲାଭ ବି ହେଲାନି। କ୍ୟା କରେ? ଓକେ, ଟିକେ ସପୋର୍ଟ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ କମେଣ୍ଟ ଯଦି ଦେବେ, ସେୟାର ତ କରିବେ। ଆଉ ଏଇଟା ମୁଁ କ'ଣ କହିବି, ସେଇଟା ତ ଆପଣ କରିବେ ନା, ମୁଁ କ'ଣ କହିଲେ କ'ଣ, ଆପଣ ଏଇଟା ହୃଦୟରୁ କରିବେ। ଓକେ, ରହିଲି, ଜୟ ଜଗନ୍ନାଥ, ଜୟ ଭାରତ।